ଆଜି ଜୟପୁର:ହିନ୍ଦୁ ସଙ୍ଘଠନ ତରଫରୁ ସବ କଲେକ୍ଟରଙ୍କ ଜରିଆରେ ମହାମହିମ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବିପତ୍ରଟି ହେଲା, ଗତ 12/4/2023 ତାରିଖ ବୁଧବାର ଦିନ ସମ୍ବଲପୁର ନଗରରେ ହନୁମାନ ଭକ୍ତଙ୍କ ମୋଟରସାଇକେଲ ଶୋଭାଯାତ୍ରା ଉପରକୁ ଯେଉଁଭଳି ଅମାନୁଷିକ ଏବଂ କ୍ରୂରତାପୂର୍ଣ୍ଣ ଭାବେ ହିଂସାତ୍ମକ ଆକ୍ରମଣ ହେଲା ଏବଂ 14 ତାରିଖ ଦିନ ଜଣେ ଆଦିବାସୀ ଯୁବକକୁ ନିର୍ମମ ଭାବେ ହତ୍ୟା କରାଗଲା, ତାହା ଅତ୍ୟନ୍ତ ନିନ୍ଦନୀୟ ଅଟେ। ସର୍ବୋପରି ଏହି ଶୋଭାଯାତ୍ରା ସମୟରେ ଭକ୍ତମାନଙ୍କ ଉପରେ ହୋଇଥିବା ସୁନିୟୋଜିତ ଆକ୍ରମଣ ପ୍ରଶାସନିକ ଅବ୍ୟବସ୍ଥା, ସୂଚନାତନ୍ତ୍ର ଅପାରଗତା ଓ ନିଷ୍ଫଳତା ଦର୍ଶାଉଛି। ଉକ୍ତ ସମୟରେ ଉପସ୍ଥିତ ଅତି କମ୍ ସଂଖ୍ୟକ କାର୍ଯ୍ୟରତ ପୋଲିସ ସ୍ଥାଣୁ ପାଲଟିଥିଲେ ଓ ବର୍ବର ଆକ୍ରମଣର ଶିକାର ହୋଇ ରକ୍ତାକ୍ତ ହୋଇଥିଲେ। ପୂର୍ବରୁ ଅବଗତ ଥାଇ ମଧ୍ୟ ପୋଲିସର ନଗଣ୍ୟ ଉପସ୍ଥିତି ପ୍ରଶାସନର କାର୍ଯ୍ୟକଳାପ ପ୍ରତି ସନ୍ଦେହ ସୃଷ୍ଟି କରେ। ଏସବୁ ଘଟଣା ନାଗରିକର ଧାର୍ମିକ ଆସ୍ଥା, ବିଶ୍ୱାସ ଓ ଧାର୍ମିକ ସ୍ୱତନ୍ତ୍ରତା ପ୍ରତି କୁଠାରଘାତ ଅଟେ। 19 ତାରିଖ ଦିନ ବରଗଡ଼ ଗୁରୁ ବଗିଚାଠାରେ କିଛି ମୁସଲମାନ ଯୁବକ ଏକ ହିନ୍ଦୁ ପରିବାର ଉପରେ ଘର ଭିତରେ ପଶି ମରଣାନ୍ତକ ଆକ୍ରମଣ କରିଛନ୍ତି ଏବଂ ସମ୍ବଲପୁର ଭଳି ଘଟଣା ସାରା ଓଡ଼ିଶାରେ ଘଟାଇବୁ, କେଉଁ ହିନ୍ଦୁ ସଂଗଠନ ତୁମକୁ ରକ୍ଷା କରିବ ଆମେ ଦେଖିବୁ କହି ଚେତାବନୀ ଦେଇଛନ୍ତି। ଏହା ସାମ୍ବିଧାନିକ ମର୍ଯ୍ୟାଦାର ପରିପନ୍ଥୀ ଅଟେ। ଏଣୁ ଏହି ଘଟଣା କେବଳ ଆଇନ ଶୃଙ୍ଖଳା ବିଷୟ ନୁହେଁ, ଏହା ଦେଶଦ୍ରୋହ କାର୍ଯ୍ୟକଳାପ ପରିଧିରେ ଆସୁଛି। ତେଣୁ ଯଥାଶୀଘ୍ର ଦୋଷୀମାନଙ୍କ ବିରୁଦ୍ଧରେ ନ୍ୟାୟୋଚିତ କଠୋର ପଦକ୍ଷେପ ଗ୍ରହଣ କରି ସମସ୍ତଙ୍କୁ ଗିରଫ କରିବାକୁ ଦାବି ଜଣାଇଛନ୍ତି। ନଚେତ୍ ଆଗାମୀ ଦିନରେ ଆକ୍ରମଣର ପ୍ରତି ଆକ୍ରମଣ ହେଲେ ସରକାର ହିଁ ଦାୟୀ ରହିବେ, ହିନ୍ଦୁ ସମାଜ ଆଉ ନୀରବ ରହିବେ ନାହିଁ ବୋଲି ସମଗ୍ର ହିନ୍ଦୁ ସଂଗଠନ ତରଫରୁ ଜୟପୁର ସବ୍ କଲେକ୍ଟରଙ୍କ ଜରିଆରେ ମହାମହିମ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ପଶ୍ଚିମ ଓଡ଼ିଶା ବନ୍ଦ ଡାକରା ଦିଆଗଲା ସାର୍। ଆଜି ଭୁବନେଶ୍ୱର ଆଜି ତୃତୀୟ ଥର ପାଇଁ ଆପଣମାନଙ୍କ ଜରିଆରେ ପ୍ରଶାସନକୁ ଜଣାଇ ଦେଉଛୁ, ହିନ୍ଦୁ ସମାଜ କେବେ କାହାକୁ ଆକ୍ରମଣ କରିନାହିଁ କିମ୍ବା ସେମାନଙ୍କର କୌଣସି ପର୍ବ ପର୍ବାଣୀରେ ଆମେ ଆକ୍ରମଣ କରିନାହୁଁ। କିନ୍ତୁ ଆମ ସବୁ ଯାକ ଆମ ପର୍ବପର୍ବାଣୀରେ ଆକ୍ରମଣ ହେଉଛି। ତେଣୁ ହିନ୍ଦୁ ସମାଜ ତରଫରୁ ପୁଣି ଥରେ ଆପଣମାନଙ୍କୁ ବିନମ୍ର ନିବେଦନ କରୁଛୁ ଯେ ହିନ୍ଦୁ ସମାଜକୁ ସୁରକ୍ଷା ଦିଅନ୍ତୁ। ଏବଂ ଜୟପୁରରେ ମଧ୍ୟ ଅନୁପ୍ରବେଶକାରୀମାନଙ୍କର ସଂଖ୍ୟା ବଢ଼ିଛି ସାର୍। ଆଉ ବିଶେଷ କରି ବାଂଲାଦେଶୀ ଅନୁପ୍ରବେଶକାରୀମାନେ ଡଙ୍ଗା ମାଧ୍ୟମରେ ବାଲେଶ୍ୱର ଜିଲ୍ଲାରେ ପଶିକି ଜୟପୁରରେ ବସବାସ କରୁଛନ୍ତି। ସେମାନେ ହିଁ ହୁଏତ ଆଗାମୀ ଦିନରେ ଏହି ହିନ୍ଦୁ ସମାଜ ପାଇଁ, ଜୟପୁର ପାଇଁ, କୋରାପୁଟ ଜିଲ୍ଲା ପାଇଁ ବିପଦ ସୃଷ୍ଟି କରିପାରନ୍ତି। ତେଣୁ ଶେଷ ଅନୁରୋଧ କରୁଛୁ ଆପଣଙ୍କୁ, ମହାମହିମ ରାଜ୍ୟପାଳଙ୍କୁ, ଆପଣଙ୍କ ମାଧ୍ୟମରେ ଜୟପୁରର ସୁରକ୍ଷା, ହିନ୍ଦୁ ସମାଜର ସୁରକ୍ଷା ପାଇଁ ଦୃଷ୍ଟି ଦେଲେ ଭଲ ହେବ।
ଜୟପୁରରୁ ବିଷ୍ଣୁପ୍ରିୟା ସାହୁଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।